ଲଜ ମୂର୍ଖ।
ମୋର ଗୋଟା ପଡ଼ିଗଲା ତ ପେଟକୁ ପଳେଇଲା।
ଆରେ ମୋର ବି ପେଟକୁ ପଳେଇଛି।
ଓଡ଼ିଆ।
ହଉ ଧନରେ।
ଅଣ୍ଡିରା ପୋକ ହେଲେ ଚଳିଯିବ।
ପାଇପ ଖୋଲିଲେ
ଜାଆଁଳ ଛାଡ଼ିଦବ।
କିଛି।
ଧନ, କହିବାର କଥା।
କଣ ଆଜ୍ଞା?
ଆଜି ଜଗତର ନାଥ ଜଗନ୍ନାଥ କାଳି ଆସାନ୍ତ। ତାହେଲେ ମଣିଷ ଜୀବନର ଲାଭ କଣ?
ମନୁଷ୍ୟ ଜୀବନ।
ମନୁଷ୍ୟ ସଂସାରକୁ ଆସିଛି କାହିଁକି?
କଣ ପାଇଁ?
କଣ ନବା ପାଇଁ? କଲା କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି
ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ମନ କିସ ନେବା ପାଇଁ? କାହିଁକି ଆସିଛୁ ମନ?
ଆସିଛୁ ତୁ ଲଙ୍ଗଳା ହୋଇ,
ଆସିଛୁ ତୁ ଲଙ୍ଗଳା ହୋଇ,
ଯିବୁ ଶୂନ୍ୟ ହୋଇ ରେ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ମନ କିସ ନେବା ପାଇଁ? କାହିଁକି ଆସିଛୁ?
ବାପାରେ, ବୋଲେ କାହିଁକି ଆସିଛୁ ମନ କିସ ନେବା ପାଇଁ? ଇଏ ସଂସାରକୁ କାହିଁକି ଆସିଛୁ, କଣ ପାଇଁ ଆସିଛୁ? ବୋଲେ 84 ନର୍କ ଯୋନି ଭ୍ରମଣ କରି କରି ଇଏ ମାନବ ଜୀବନ ପାଇଛୁ। ମାନବ ଜୀବନ ହଉଛି ସାର୍ଥକ ଜୀବନ।
ସାର୍ଥକ।
ଦୁର୍ଲଭ ଜୀବନ।
କେମିତି?
କଣ?
ମନୁଷ୍ୟ ଜନ୍ମ ସାର୍ଥକ କେମିତି?
କଣ ହେଲା? ଆରେ ସାର୍ଥକ ଜୀବନ ନୁହଁ।
ମନୁଷ୍ୟ ଜୀବନରେ କଣ ସାର୍ଥକ ଅଛି? କଣ?
କଲା ଦୁର୍ଲଭ ମନୁଷ୍ୟ ଶରୀର, ଇଏ ନରକ ନିସ୍ତାରଣ ଦ୍ୱାର,
ନରକ ନିସ୍ତାରଣ ଦ୍ୱାର, ନରକ ନିସ୍ତାରଣ ଦ୍ୱାର।
କଲା ମାନବ ଜୀବନ ଦୁର୍ଲଭ ଜୀବନ। ଦୁର୍ଲଭ ଜୀବନ କେତେବେଳେ ହବ?
କେତେବେଳେ ହବ? କେଉଁ ପ୍ରକାର ହବ?
ତାହେଲେ କାହିଁକି ଆସିଛି?
କାହିଁକି ମନୁଷ୍ୟ ଆସିଲା?
ତାହେଲେ କବି କହିଲେ, ଦୁର୍ଲଭ ଜୀବନ, ଅତି ସୁନ୍ଦର ଜୀବନକୁ ପାଇଛୁ।
ପାଇଛୁ, କଣ କରୁଛୁ?
କଣ କରୁଛୁ?
ହଁ, କଣ ନ କରୁଛି?
ତାହେଲେ ମାନବ ଜୀବନ ଲାଭ କଣ? କଲା ମାନବ ଜୀବନରେ ଲାଭ
ଗୋବିନ୍ଦେ କରେ ଭାବ, କେବେ ଗୋବିନ୍ଦେ କରୁ ଭାବ, କେବେ ଗୋବିନ୍ଦେ।
କଲା ମାନବ ଜୀବନରେ ଲାଭ ଯେବେ ଗୋବିନ୍ଦେ। ତାହେଲେ ମାନବ ଜୀବନ ଲାଭ କଣ?
ମାନବ ଜୀବନର ଲାଭ ଯେବେ ଗୋବିନ୍ଦ କରେ ଭାବ। ଆଉ ବୁଝାନ୍ତୁନି ଏଗୁଡାକ।
କାହିଁକି?
ବୁଝି ବୁଝି ଆମକୁ ହେଇଗଲା 40 ବର୍ଷ।
କଣ କହୁଛୁ?
ଗୋବିନ୍ଦ ସହିତ ଭାବ କଲି, ସମ୍ପର୍କ ଏମିତି ଦ୍ୱାରା ବଢିଲା, 50,000 ଟଙ୍କା ମାଗିଲା, ଦେଲି।
କଣ?
ଆଉ 6 ମାସ ହେଲା ଗୋବିନ୍ଦର ଦେଖା ନାହିଁ।
ଆରେ କୋଉ ଗୋବିନ୍ଦ କଥା କହୁଛି?
ଆମ ଗାଁ ଜମ୍ବୁଆ ପୁଅ।
ଏ ଆରେ ସେ ନାମ ବ୍ୟକ୍ତି ବିଶେଷ କଥା କହୁଛୁ?
ଗୋବିନ୍ଦ କଥା ଆପଣ କହିଲେ।
ଆଉ ତାହେଲେ କୋଉ ଗୋବିନ୍ଦ କଥା କହୁଛି?
ହଁ। ସେ ଆମ ଗାଁ ଜମ୍ବୁଆ ପୁଅ।
ସିଏ ନୁହଁ।
ସେ ଗୋବିନ୍ଦ ତାହେଲେ କେଉଁ ଗୋବିନ୍ଦ କଥା ଆପଣ
ସେ ନୁହଁ।
ତାହେଲେ କୋଉ ଗୋବିନ୍ଦ କଥା କହୁଛି?
କହୁନାହାନ୍ତି।
ବସନ୍ତ ସମାଜ, ଆପଣ ମାନଙ୍କର ସେ ଅତି ବଡି ଜଗନ୍ନାଥ ଦାସ କଣ କହିଲେ? କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏତେ ମକରନ୍ଦ ପାନ କରେ, ଏରେ କରିଲେ ବାପା, ମୁଁ କୋଉ ଗୋବିନ୍ଦ କଥା କହୁଛି? ବାପାରେ, କୋଉ ଗୋବିନ୍ଦ କଥା କହିଲି?
ଏ ଗୋବିନ୍ଦ କିଏ?
କହିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଁ, ତିନି ଗୋବିନ୍ଦ ଆସୁଛି।
ତିନି ଗୋବିନ୍ଦ। କହିଲେ ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଯେଉଁ ଗୋବିନ୍ଦଙ୍କର ପଦାର ବିନ୍ଦରୁ ମକରନ୍ଦ ସ୍ରବୁଛି।
ହଁ, ଏ ଯୋଉ କେନ୍ଦ୍ରାପଡ଼ାରେ।
ମାନବ ସାରଥି।
ଆରେ ସାରଥି କଥା କହୁଛୁ?
ଆଉ ତା ପାଦରୁ ତ ମକରନ୍ଦ ଗଳୁଥିଲା।
ଆରେ ସାରଥି କିଏ, ଗୋବିନ୍ଦ କିଏ ଜାଣିଛୁ?
ସେ କହିଲା
କହିଲେ ଗୋବିନ୍ଦ କୃଷ୍ଣ ଅଚ୍ୟୁତ ଦାମୋଦର। କହିଲେ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିସ୍ତର ସର୍ବା ଦାମୋଦର ହୃଷିକେଶ କେଶବ ମାଧବ ଶମ୍ଭୋ ଦୈତାରେ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ଅଚ୍ୟୁତ ସାର୍ଗି ବିଶ୍ୱକେଶନ ଜନାର୍ଦ୍ଦନ ଇନ୍ଦ୍ର ବରଜ ଚକ୍ର ପାଣି ଚତୁର୍ଭୁଜ ପଦ୍ମନାଭ ମଧୁରିପୁ ବାସୁଦେବ ତ୍ରିବିକ୍ରମ ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳୀ ବଳିଧ୍ୱଂସ କଂସରାଜ ଅଧୋକ୍ଷଜ।
ବାପାରେ, ତାହେଲେ କୃଷ୍ଣ ଗୋବିନ୍ଦ, ତାହେଲେ ଅଚ୍ୟୁତ କହିଦେଲେ, କୃଷ୍ଣ କହିଦେଲେ ମାନବ ସଂସାରରୁ ତରିଯାଏ, ମୁକ୍ତି ପାଇଯାଏ।
ଆଜ୍ଞା। ଯାଏ, ମୁକ୍ତି ପାଇଥାଏ, ଆଚ୍ଛା।
ତାହେଲେ ଇଏ କଳିକାଳରୁ ମୁକ୍ତି ହେବା ପାଇଁ କଣ ହବ ନା କୃଷ୍ଣ ନାମକୁ ଆଜ୍ଞା ଅର୍ଚ୍ଚନା ବନ୍ଦନ କୀର୍ତ୍ତନ କରନ୍ତୁ।
କଣ କରିବା ଦରକାର? କୃଷ୍ଣ ନାମରେ କଣ ମହାତ୍ମା ରହିଛି? କଣ ଅସୁବିଧା ଅଛି କହୁନୁ? କଣ ଅସୁବିଧା ଅଛି?
Hello hello.
ବହି କୋଉଠି ପହଞ୍ଚ? ହଁ।
ତାହେଲେ କୃଷ୍ଣ କହିଦେଲେ, ଅଚ୍ୟୁତ କହିଦେଲେ ସଂସାରରୁ ପାର ହେଇଯିବ। ତାହେଲେ ବାପାରେ, କଳିଯୁଗରୁ ମୁକ୍ତି ପାଇବୁ କାହାକୁ ନେଇକି? କଲା କୃଷ୍ଣ ନାମକୁ।
କୃଷ୍ଣ ନାମରେ ମହାତ୍ମା
ଲେଖିଲେ ଆପଣ ମାନଙ୍କ ରସକଲ୍ଲୋଳ ଦୀନ କୃଷ୍ଣ ଦାସ।
କଣ ଲେଖିଲେ?
କଲେ କୃଷ୍ଣ ଚରିତ ଅମୃତ ବାରି,
କୃଷ୍ଣ ଚରିତ ଅମୃତ ବାରିଧି,
କଳି କଳମସ ନାଶନ
ଔଷଧି, କଳି କଳ୍ମଷ ନାଶନ ଔଷଧି,
କୃଷ୍ଣ ନାମରେ ପାପ
କ୍ଷୟ ଯେତେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କରି ନ ପାରେ ପାପୀ ପାପ ଯେତେ,
କରି ନ ପାରେ ପାପୀ ପାପ ଯେତେ।
ତାହେଲେ କୃଷ୍ଣ ଚରିତ ଅମୃତ ବାରିଧି, କଳି କଳମସ ନାଶନ ଔଷଧି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ଇଏ କରି ନ ପାରେ ପାପୀ ପାପ ତେତେ। ଧନରେ, କୃଷ୍ଣ ନାମରେ ପାପ କ୍ଷୟ ହେଇଯାଏ, କୃଷ୍ଣ ନାମରେ ବାପରେ ପାପ କ୍ଷୟ ହେଇଯାଏ। ହେ ମୋର ସନ୍ଥ ସମାଜ, ଆସନ୍ତୁ ଆଜ୍ଞା ସମସ୍ତେ ଏକତ୍ରିତ ଭାବରେ ସେ କୃଷ୍ଣ ନାମକୁ ଅର୍ଚ୍ଚନା ବନ୍ଦନ କୀର୍ତ୍ତନ କରିବା, ହରି ପ୍ରେମରେ ମର୍ଜି ଯିବା, କିନ୍ତୁ ସତ୍ୟ ପଥର ଅବଲମ୍ବୀ ହେବା।
ସତ୍ୟ ପଥରେ ଯିବାକୁ ପଡ଼ିବ।
ତେଣୁ କଳିଯୁଗରୁ ମୁକ୍ତି ପାଇବା ପାଇଁ ଖାଲି କୃଷ୍ଣ ନାମ ନେଇଗଲେ ମୁକ୍ତି ହେବନି, ସତ ମାର୍ଗର ମାର୍ଗୀ ହେବା ପାଇଁ ହେବ। ତେଣୁ ସତ୍ୟ ମାର୍ଗରେ ମାର୍ଗୀ ହେଲେ ନିଶ୍ଚିତ ପ୍ରଭୁଙ୍କର ଶରଣାପନ୍ନ ହେବ।
ଲାଭ କରିବା।
ତାହେଲେ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟାଏ ପଦ ବାପା କଲମ କଲେ, ଗୋଟାଏ ପଦ ବାପା ମାଳିକା ଗାଇବି ଅଚ୍ୟୁତାନନ୍ଦ ମହାପୁରୁଷ।
ବିଶ୍ୱସ୍ତ କରିବା।
କଲା ସତ୍ୟ ପଥରେ ଯେ ଥିବ, ଇଏ ତାକୁ କେ କରିବ ଦୁଷ୍ଟ ଦାନବ, ଇଏ ଯାର ବନ୍ଧୁ ବାସୁଦେବ ସଜନୀ ଗୋ।
ଯାର ବନ୍ଧୁ ବାସୁଦେବ ସଜନୀ ଗୋ, ଯାର ବନ୍ଧୁ ବାସୁଦେବ ସଜନୀ,
ପ୍ରକୃତରେ ସତ୍ୟାଶ୍ରୟୀ ଏମାନଙ୍କୁ ପୁଣି
କାଟିବ ନାହିଁ ଗୋ।
ଏବେ ତ୍ରିକୁଟକୁ ଥାଅ
ଥାଇ ସଜନୀ ଗୋ, ଏବେ ତ୍ରିକୁଟକୁ
ଆଜ୍ଞା, ସମସ୍ତେ ଏକତ୍ରିତ ଭାବରେ।